ବୁଝିବନି। ତାହେଲେ ମୁଁ ଯଦି ଚାନ୍ସ ଚେଷ୍ଟା କରିବି ଡାଇଲଗ ଭଲସେ ପ୍ଲେ କରିବା ପାଇଁ, ଯେଉଁମାନେ ଦର୍ଶକମାନେ ବୁଝିପାରିବେ।
ଆପଣଙ୍କୁ ଯଦି ମିଳେ, ମୌକା ମିଳେ, ଆପଣ କଣ ରୋଲ କରିବେ?
ହଁ, ଯଦି ମୌକା ମିଳେ, ଯୋଉ କରିପାରିବି, କମେଡିଆନ କରିପାରିବି, ଯେକୌଣସି ଅନ୍ୟ କୌଣସି କ୍ୟାରେକ୍ଟର କରିବି, କିନ୍ତୁ ଚେଷ୍ଟା କରିବି ଯେମିତି ଦର୍ଶକ ଭଲ ଲାଗିବ।
ଯାତ୍ରା ଜଗତରେ କୋଉ ପୁରୁଣା କଳାକାର ଆପଣଙ୍କୁ ଭଲ ଲାଗେ?
ମତେ ସୁପର ସୁରେଶ ପଣ୍ଡା ଭଲ ଲାଗନ୍ତି।
ସୁଭାଷ ପଣ୍ଡା?
ସୁରେଶ ପଣ୍ଡା, ମତେ ସୁରେଶ ପଣ୍ଡା ଭଲ ଲାଗନ୍ତି।
ସୁରେଶ ପଣ୍ଡାଙ୍କର ଗୋଟେ
ସୁରେଶ ପଣ୍ଡାଙ୍କ ଡାଇଲଗ ହଉଛି, ତାର ଡାଇଲଗ ନାଟକ ସଞ୍ଜ ଆସ ନଈ ନାହିଁ ଡାଇଲଗ ଥିଲା, "ଆରେ ମା, ତୁ ଚେହେରାକୁ ଭଲ ପାଉଛୁ ନା?" "ହଁ।" ଏ ଭାବନା ସେ ନା? "ହଁ।" "ଆଉ ତୁ ଚେହେରା ସହିତ ମୋର ଘନିଷ୍ଠ ସମ୍ପର୍କ।" "ଠିକ ଅଛି, ତାହେଲେ ମୁଁ ତୋ ଘରେ ନେଇ ପହଞ୍ଚେଇ ଦେବି।" ଏଇ ଡାଇଲଗଟା ମନେ ଅଛି। ନାଇଁ, ସୁଭାଷ ତ ଭଲ, କିନ୍ତୁ ମତେ ସବୁଠୁ ଭଲ ସୁରେଶ ପଣ୍ଡା। ସୁଭାଷ ସାର୍, ତାଙ୍କ ସହିତ ମୁଁ 2 ବର୍ଷ ଚଳିଛି, ବହୁତ ଭଲ ବ୍ୟବହାର, ବହୁତ ଭଲ ଲୋକ।
ଚାରିଆଡେ ପିୟୁଷ ତ୍ରିପାଠୀଙ୍କ ଚର୍ଚ୍ଚା।
ହଁ, ପିୟୁଷ ଗୋଟେ ନୂଆ ଆସିଛନ୍ତି, ଚର୍ଚ୍ଚା ହଉଛି, କିନ୍ତୁ ମତେ ସୁରେଶ ପଣ୍ଡା ହିଁ ଭଲ ଲାଗୁଛି।
ଜ୍ଞାନ ଭାଇ ଆପଣଙ୍କର ବହୁତ
ନା, ଜ୍ଞାନ ବହୁତ ଭଲ ତ। ମୋ ଦେହ ପା ଭଲ ମାନେ ମେଡିକାଲ ନିଅନ୍ତି, ତାକୁ ଔଷଧ ଆଣେ। କିନ୍ତୁ ଯେହେତୁ ଦୁର୍ଭାଗ୍ୟବଶତଃ ସେ ତ ମଦ ତ ପିଅନ୍ତି, ତାଙ୍କ ଭାଗ୍ୟ ଖରାପ, ଆଉ ଭଗବାନ ତାଙ୍କ ହାତ ନେଇଗଲେ, ଆଉ କଣ କରାଯିବ? ଦୁଃଖ ପ୍ରକାଶ କରୁଛି, କିନ୍ତୁ ଆଉ କଣ ଆଉ କରିପାରିବି?
ଅନେକ କଳାକାର ମରିଗଲେଣି ବର୍ତ୍ତମାନ, କମେଡିଆନ ଭଲ ସବୁ ଚାଲି ଯାଉଛନ୍ତି, ହଠାତ୍ ଚାଲି ଯାଉଛନ୍ତି, ସେ ନେଇ କଣ କହିବେ?
କଣ କହିବି? ସେମାନଙ୍କ ତ ଆଉ ଆଜିରୁ ଆଖିରୁ ଲୁହ ଝରେଇବୁ, ଆଉ କଣ ତାଙ୍କ ଆମେ ଆଉ କଣ କରିପାରିବୁ? କିଛି ଆଖିରୁ ଲୁହ ଝରେଇ ତାଙ୍କର ମଙ୍ଗଳ କାମନା କରିବୁ ଆଉ।
ଆପଣ ତ ଏଇ ପାଖରେ ଜନ୍ମବାବୁ ଚାଲିଗଲେ, କଣ ତାଙ୍କ ସାଙ୍ଗରେ ମେମୋରି ଅଛି ଆପଣଙ୍କର?
ମେମୋରି, ଜ୍ଞାନ ବହୁତ ଭଲ ଖଳନାୟକ ଥିଲେ ଆଉ ବହୁତ ନାଟକ ସେ ଅଭିନୟ କରିଛନ୍ତି, ବହୁତ ଭଲ ଅଭିନୟ କରିଛନ୍ତି। ତାପରେ ସେ ମଣିଷ ଭଲ ଥିଲେ। ତାଙ୍କ ଯେହେତୁ ସେ ଚାଲିଗଲେ, ତାଙ୍କର ଦୁଃଖ ପ୍ରକାଶ କରୁଛୁ, କିନ୍ତୁ ଆମ ଆଉ କିଛି କରିବାର ନାହିଁ। ଏତିକି ଆମ ଭଗବାନଙ୍କ କଥା ଆତ୍ମା ଶାନ୍ତି ଦିଅନ୍ତୁ।
ଦେହ ଖରାପ ଥିଲେ ଆପଣ କେବେ କହିନାହାନ୍ତି କେବେ?
ଆଜ୍ଞା?
ତାଙ୍କ ଦେହ ଖରାପ ଥିଲେ ଆପଣ କିଛି କେବେ କହିଛନ୍ତି?
ଦେହ ଖରାପ ଥିଲେ ମୁଁ ଯିବାର ବହୁତ ଚେଷ୍ଟା କରିଛି, କିନ୍ତୁ ଯାଇପାରିନି, କାରଣ ବାପା ଯେହେତୁ ବାଟି ପଡ଼ିନି, ଜ୍ଞାନ ଘର ଭୁବନ ଯେହେତୁ ମୁଁ କାହିଁ ଦେଖା କରି ଯାଇନି। ହଠାତ୍ ମୋର ଖବର ଆସିଲେ ଜ୍ଞାନ ଚାଲିଗଲେ। ତେଣୁ ମୁଁ ଦୁଃଖ ପ୍ରକାଶ କଲି, ପରେ ଆଉ କଣ କରିପାରିବି?
କଣ ହେଇଥିଲା ତାଙ୍କର?
ତାଙ୍କର ଫୋନରେ କଥା ହେଇଥିଲି ମଝିରେ ଥରେ, କହିଲେ ଲିଭର ଡ୍ୟାମେଜ ବୋଲି ମେଡିକାଲ ପଡ଼ିଥିଲା, ଭଲ ହେଇଯିବି। ମୁଁ କହିଲି ଭଗବାନ ଆଉ ଭଲ ହେଇଗଲେ, ଭଲ ନ ହେଇକି ଆଉ ହଠାତ୍ ଚାଲିଗଲେ ଆଉ।
ଆଉ କଣ ଜ୍ଞାନ ଲାଷ୍ଟ କଣ କଥା ହେଇଥିଲେ?
ଲାଷ୍ଟ ଟାଇମ କଥା ହେଇଛି ଯେ ଭାଇ, ଆଉ ଆପଣ ଭଲ ଅଛନ୍ତି ତ? ଭାଇ କହିଲେ, ହଁ, ଭଲ ଅଛି। ମାନେ ଆଉ କେବେ ଆସୁଛନ୍ତି ବାଡ଼ି? ନା, ମୁଁ ଧଉଳିରେ ଅଛି, କଳିଙ୍ଗର ଆଡଭାନ୍ସ ଆଣି ଯିବି, ଆମ ପାଖକୁ ଆସିବ। ମୁଁ ଟିକେ ତମେ ଆସ, ମୁଁ ଯିବି। ଆଉ ଏଇ ତ କଥା ଏତିକି ହେଇଛି ଆଉ। ନାଇଁ, କଳାକାର ସେ ବହୁତ ଭଲ ଲୋକ ଆଉ ଭଲ ଆକ୍ଟିଂ କରନ୍ତି। ତାପରେ ତାଙ୍କ ଭଳିଆ ଭିଲିଆନ ଆଉ ମିଳିବେନି। ନାଇଁ, ତାଙ୍କ ଭଳି ଭିଲିଆନ ମିଳିବେନି। ସେ ଯାହା ବି ଡାଇଲଗ, ବହୁତ ବଢିଆ ଡାଇଲଗ କରନ୍ତି। ଆଉ ତାଙ୍କ ହାଇଟ୍, ଫିଗର ଓକେ, ସବୁ ବହୁତ ବଢିଆ ଭିଲିଆନ। ଆଉ ସେ ଯୋଉ ଗଲେ ଭୟଙ୍କର ଭିଲିଆନ ସେ ହବ, ବହୁତ ବଢିଆ ରୋଲ କରନ୍ତି, ଡାଇଲଗ ବହୁତ ଭଲ।
ତାଙ୍କର ଗୋଟେ ଭଲ ଡାଇଲଗ ଟା ଗୋଟେ।
ତାଙ୍କର ଡାଇଲଗ ଆମର ଅଛି ସିନ୍ଦୁର ସିନ୍ଦୁର ଏରା କଣ ନାଟକଟା ମନେ ପଡୁନି। ଗୀତ ଆମର ଡାଇଲଗ ଅଛି, ମୋ ନାଁ ଅଗ୍ନି, I mean ନିଆଁ, ଜଳିବା ମୋ ଧର୍ମ, ଜଳିବା ମୋ କର୍ମ, ଧ୍ୱଂସ କରିବା ମୋ ଅଭ୍ୟାସ, ଅଗ୍ନି I mean ନିଆଁ। ଏଇ ଡାଇଲଗଟା ମତେ ବହୁତ ଭଲ ଲାଗେ।
ଜ୍ଞାନ
କାଁ ଆଜ୍ଞା? ହଁ, ନିଶ୍ଚିତ ଭଲ ହେଇଥାନ୍ତା। ରେଷ୍ଟ ନେଲେ କଣ ପାଇଁ? ଯେହେତୁ ସେ ବାଟରୁ ଯେହେତୁ ଥିଲେ ପଇସା ହାତରେ ମାଲିକ, ଆଉ ଦେହ ଖରାପ ଶୁଣିବେ କି? ଯେହେତୁ ବର୍ତ୍ତମାନ ପଇସା ଆଣିଲେ କାମ କରିବାକୁ ପଡିବ, ତାହେଲେ ସେ କାମ କଲେ।
ମାଲିକ ପଇସା ଦେଇଛନ୍ତି, ଦେହ ଖରାପ ହଉ ଯାହା ହଉ, କିନ୍ତୁ କାମ କରିବାକୁ
ଯାତ୍ରା ପାର୍ଟି ଏମିତି ଗୋଟେ ମାନେ ପ୍ରାଇଭେଟ ସଂସ୍ଥା, ପଇସା ଦେହ ଖରାପ, ଜ୍ୱର ହଉ, ଥଣ୍ଡା ହଉ, ମୁଣ୍ଡ ହଉ, ଯାହା ବି ହଉ, ସବୁ ଯେମିତି ହେଲେ ପେଟ ଗୋଟେ ଅଭିନୟ କରିବାକୁ ପଡିବ। କଳାକାର ଜୀବନରେ କାନ୍ଦେ ନାହିଁ, ଅନ୍ୟମାନଙ୍କୁ ହସାଏ, ଅନ୍ୟମାନଙ୍କୁ କାନ୍ଦାଏ।
ଧନ୍ୟବାଦ।
ନମସ୍କାର।